ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ମିଡ଼ିଆ ଓମେନ୍ ରିଜର୍ଭେସନ୍ ବିଲ୍ ଉପରେ ଯେଉଁ ମିଥ୍ୟା ପ୍ରପଗଣ୍ଡା କରୁଛି, ତାହା ବହୁତ କମ୍ ଲୋକ ଜାଣନ୍ତି। ଭାରତର ଜନସାଧାରଣ ଭାରତର ସମ୍ବିଧାନ ଓ ଭାରତର କାନୁନକୁ ନ ଜାଣିବା ଫଳରେ ମିଡ଼ିଆ ତାର ମନ ମୁତାବକ ସରକାରର ନିର୍ଦ୍ଦେଶ କ୍ରମେ ମିଡ଼ିଆରେ ତାର ପ୍ରଚାର ପ୍ରସାର କରୁଛି। ବାସ୍ତବରେ ଓମେନ୍ ରିଜର୍ଭେସନ୍ ବିଲ୍ ଯେଉଁ ବର୍ତ୍ତମାନ ପାସ୍ କରାଗଲା, ଲୋକସଭାରେ ପେଶ କରାଗଲା, ତାହା ଏକ ପଲିଟିକାଲ ଡ୍ରାମା ଥିଲା। ବହୁତ ମିଡ଼ିଆ ଏଇ କଥା କହୁଛନ୍ତି ଯେ ଓମେନ୍ ରିଜର୍ଭେସନ୍ ବିଲ୍ गिर गया। ବାସ୍ତବରେ ଏହା ସତ୍ୟ ନୁହଁ। 2023 ମସିହାରେ ଓମେନ୍ ରିଜର୍ଭେସନ୍ ବିଲ୍ 1/3 ମେଜରିଟିରେ ପାସ୍ ହେଇ ଏହା କାନୁନ ବନିସାରିଛି, ଯେଉଁ କାନୁନକୁ କି ନାରୀ ଶକ୍ତି ବନ୍ଦନା ଅଧିନିୟମ କୁହାଯାଏ। 2023 ମସିହାରେ 106ତମ ସମ୍ବିଧାନ ଆମେଣ୍ଡମେଣ୍ଟ କରି ଭାରତ ସରକାର ଏ କାନୁନ ବନେଇ ସାରିଛନ୍ତି। ଫେର 2026 ମସିହାରେ ପଶ୍ଚିମବଙ୍ଗର ନିର୍ବାଚନ ପୂର୍ବରୁ ଏହି କାନୁନକୁ ଆଣି ଡ୍ରାମା କରିବାର ତାତ୍ପର୍ଯ୍ୟ କ'ଣ? ଅଲରେଡ଼ି ନାରୀ ଶକ୍ତି ବନ୍ଦନା ଅଧିନିୟମ 106th constitutional ଆମେଣ୍ଡମେଣ୍ଟରେ 2023ରେ ରୁଲ୍ ହେଇସାରିଛି ଏବଂ 33% ଓମେନ୍ ରିଜର୍ଭେସନ୍ କଥା କୁହାଯାଇଛି, ଯେଉଁଟାକି ଭାରତର ସମ୍ବିଧାନର ଆର୍ଟିକଲ 330A ଆଉ 332A ଆଉ 334Aରେ କ୍ଲିଅରଲି ଲେଖାଯାଇଛି। ଅଲରେଡ଼ି କାନୁନ ବନିସାରିଥିଲା ବେଳେ କାନୁନକୁ କାର୍ଯ୍ୟ ନ କରି ପୁଣି ଥରେ ବିଲ୍କୁ ଆଣିବା ଓ ମିଡ଼ିଆ ମାଧ୍ୟମରେ ନିଜର ପଲିଟିକାଲ ମାଇଲେଜ ନେବା, ଏହା ଦେଶର ଜନସାଧାରଣଙ୍କୁ ମତଲବ ବ୍ଲାକ୍ରେ ରଖାଯାଉଛି, ଅନ୍ଧାର ଭିତରେ ରଖାଯାଉଛି। ଆପଣ ଦେଖିବେ, ଭାରତ ସମ୍ବିଧାନର ଆର୍ଟିକଲ 329ରେ କହିଛି ଯେ ଯଦି ଥରେ ଏ ଡିଲିମିଟେସନ କାନୁନ ପାସ୍ ହେଇଯାଏ, ଡିଲିମିଟେସନ କମିଶନ ଯଦି କାନୁନକୁ ଡିକ୍ଲେୟାର କରିଦିଅନ୍ତି, ଡିଲିମିଟେସନ କାନୁନ ଡିଲିମିଟେସନ ପାସ୍ ହେଇଯାଏ, ଭାରତର କୌଣସି କୋର୍ଟରେ ୟାକୁ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। ଯଦି ଆର୍ଟିକଲ 329 ନଥାନ୍ତା, ତାହେଲେ ଡେଫିନେଟଲି ବର୍ତ୍ତମାନ ସରକାର କୋର୍ଟରେ ଚ୍ୟାଲେଞ୍ଜ କରାଇ ଦେଇଥାନ୍ତେ ଏବଂ ୟାର ଅନ୍ୟ ରୂପ ନେଇଥାନ୍ତେ। କିନ୍ତୁ ଆଜି କୌଣସି ରୂପ ବାଟ ନ ପାଇ ଡାଇରେକ୍ଟ ପୁଣି ଥରେ କାନୁନ ବନିଥିବା କାନୁନକୁ ଆଉ ଥରେ ଲୋକସଭାରେ ପେଶ କରିବା, ତମାମ ଗୋଦି ମିଡ଼ିଆକୁ ନିଜ କଣ୍ଟ୍ରୋଲକୁ ନେବା ଏବଂ ଗୋଦି ମିଡ଼ିଆ ଲୋକମାନଙ୍କୁ ମାଇଣ୍ଡକୁ ୱାଶ୍ କରି ଓମେନ୍ ରିଜର୍ଭେସନ୍ ବିଲ୍ ବିଫଳ ହେଇଛି କହିବା ଏବଂ ତମାମ ଓପୋଜିସନ୍ ପାର୍ଟିକୁ ବଦନାମ କରିବାର ଏହା ଏକ ପ୍ରୟାସ ଚାଲିଛି। କିନ୍ତୁ ବାସ୍ତବରେ 2023 ମସିହା 106ତମ ସମ୍ବିଧାନ ସଂଶୋଧନ ବଳରେ ନାରୀ ଶକ୍ତି ବନ୍ଦନା ଅଧିନିୟମ ପାସ୍ ହେଇଯାଇଛି, କାନୁନ ବନିସାରିଛି ଓ 33% ରିଜର୍ଭେସନ୍ କଥା କୁହାଯାଇଛି, ଯେଉଁଠିକି ମହାମହିମ ରାଷ୍ଟ୍ରପତି ମଧ୍ୟ ସିଗ୍ନେଚର ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଅର୍ଜେଣ୍ଟ କେଉଁଠି ଆସିଲା? ଏଇଥିପାଇଁ ସରକାର ଆକୁ ଲାଗୁ କରୁନାହାନ୍ତି ଯେ ସରକାରଙ୍କ ପାଖରେ ଜନଗଣନା ନାହିଁ। କାରଣ 2011 ସେନ୍ସସ୍କୁ ନେଇ ଆଜି ପର୍ଯ୍ୟନ୍ତ ଭାରତବର୍ଷର କାର୍ଯ୍ୟ ଚାଲିଛି। 2011 ପରେ 2021ରେ ଜନଗଣନା ହେବା କଥା ଥିଲା, କରୋନା ବାହାନା କରି ତାକୁ ବନ୍ଦ କରି ଦିଆଗଲା। କିନ୍ତୁ ବର୍ତ୍ତମାନ 2026-27 ଆସି ସାରିଲାଣି, ଫେର ବି ଜନଗଣନା କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି। ଯେବେ ପର୍ଯ୍ୟନ୍ତ ଜନଗଣନା ହେବ ନାହିଁ, ତେବେ ପର୍ଯ୍ୟନ୍ତ ଓମେନ୍ ରିଜର୍ଭେସନ୍ ଉପରେ କୌଣସି ବାସ୍ତବତା କରାଯାଇପାରିବ ନାହିଁ। କାରଣ 2023 ନାରୀ ଶକ୍ତି ବନ୍ଦନା ଅଧିନିୟମ କ'ଣ କହେ? ଏ ନିୟମ କହୁଛି ଯେ ସେନ୍ସସ୍କୁ ବେସ୍ କରିକି ହିଁ ନାରୀମାନଙ୍କର 33% ରିଜର୍ଭେସନ୍ କଥା କୁହାଯାଉଛି। ଯେଉଁ 543 ସିଟ୍ ଅଛି, ସେଠି ଗଭର୍ଣ୍ଣମେଣ୍ଟ ଚାହିଁଲେ ରିଜର୍ଭେସନ୍ ଦେଇପାରିବ। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛି ଯେ ଲୋକସଭାରେ ଆସନ ସଂଖ୍ୟା 850କୁ କରି 33% ରିଜର୍ଭେସନ୍ ଓମେନ୍କୁ ଦେବା ପାଇଁ ପ୍ରୟାସ କରୁଛି, ଯେଉଁଟାକି ଏକ ପଲିଟିକାଲ ମାଇଲେଜ ନେବା ଏବଂ ରାଜନୈତିକ ବେନିଫିଟ୍ କରିବା ପାଇଁ ଓ ପଶ୍ଚିମବଙ୍ଗର ଇଲେକ୍ସନକୁ, ଉତ୍ତରପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏକ ନୂତନ ପ୍ଲାନ୍ ରୂପେ ପରିଗଣିତ ହେଉଛି। ଆପଣ ଦେଖିବେ, ମୂଳ ସମ୍ବିଧାନରେ ଆର୍ଟିକାଲ 330A, article 332A ଓ ଆର୍ଟିକାଲ 334A ଅନୁଯାୟୀ ଆକୁ ସମ୍ବିଧାନ ସଂଶୋଧନ କରି ଓମେନ୍ମାନଙ୍କ ରିଜର୍ଭେସନ୍ କଥା କୁହାଯାଇଛି। ସେହିପରି ଯଦି ଆପଣ ଦେଖିବେ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ, ଯେଉଁଟା ପଞ୍ଚାୟତ ରାଜ ଶାସନରେ ଆର୍ଟିକାଲ 243D ଏବଂ ଆର୍ଟିକାଲ 243Tରେ ନାରୀମାନଙ୍କ ପାଇଁ 1/3 ରିଜର୍ଭେସନ୍ କଥା ଲେଖାଯାଇଛି। ଯଦି ଆପଣ ଦେଖିବେ, ଆର୍ଟିକାଲ 330A ଆଉ 332ରେ ଲୋକସଭା କଥା କୁହାଗଲା ବେଳେ ଆର୍ଟିକାଲ 332 ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କଥା କହିଛି। ଯଦି ଆପଣ ଦେଖିବେ, ଆର୍ଟିକାଲ 34A କଥା ଦେଖିବେ, ଭାରତ ସମ୍ବିଧାନର ଆର୍ଟିକାଲ 334A 2023 ଆମେଣ୍ଡମେଣ୍ଟ ଅନୁଯାୟୀ କହିଛି ଯେ ସିଟ୍ ଗୁଡ଼ାକ, ଯେଉଁ ସିଟ୍ ଗୁଡ଼ାକ ତିଆରି କରିବ, ତାର ଟାଇମ୍ ଲାଇନ୍ କଥା କହିଛି ଓ ରିଜର୍ଭେସନ୍ କମେନ୍ସମେଣ୍ଟ କରୁଛି। ଅର୍ଥାତ୍ ରିଜର୍ଭେସନ୍ କେଉଁ ପ୍ରକାର ହେବ, ତାର ଡିଲିମିଟେସନ୍ କଥା କହୁଛି ଆର୍ଟିକାଲ 34A। 2023 ଆମେଣ୍ଡମେଣ୍ଟ ଅନୁଯାୟୀ ଡିଲିମିଟେସନ୍ କଥା କହୁଛି। ଡିଲିମିଟେସନ୍ କେତେବେଳେ କାର୍ଯ୍ୟକାରୀ ହେବ? ଯେଉଁ ସମୟରେ କି ଜନସଂଖ୍ୟା ଗଣନା କରାଯିବ। ଯଦି ଦେଖିବେ ଆପଣ, 1963, 1963ରେ ପ୍ରଥମ ଥର ଡିଲିମିଟେସନ୍ ଅଣାଯାଇଥିଲା, ଯେଉଁଟାକି ଅକ୍ଟୋବର 5th ଅକ୍ଟୋବରରେ ଏହା ଲାଗୁ କରାଯାଇଥିଲା, କାନୁନକୁ ଅଣାଯାଇଥିଲା ଏବଂ 1 ଜାନୁଆରୀ 1964ରେ ଏହା ଲାଗୁ ହେଲା। କିନ୍ତୁ ତାପରେ ପରେ, ଏମର୍ଜେନ୍ସି ପରେ ପରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀ ଡିଲିମିଟେସନ୍ ଆକ୍ଟ ଉପରେ କ୍ୟାପ୍ ଲଗାଇଦେଲେ। ଲଗାତାର 20 ବର୍ଷ ପର୍ଯ୍ୟନ୍ତ, ଇନ୍ଦିରା ଗାନ୍ଧୀଜୀ ବଞ୍ଚିଥିବା ପର୍ଯ୍ୟନ୍ତ ତାହା ଆଉ କାର୍ଯ୍ୟକାରୀ ହେଲା ନାହିଁ। ଅଟଳ ବିହାରୀ ବାଜପେୟୀଜୀ ଯେତେବେଳେ ସରକାର ଶାସନ ଗଦିରେ ବସିଲେ, ସେହି ସମୟରେ ସେ ମଧ୍ୟ ଡିଲିମିଟେସନ୍ ଆକ୍ଟ ଉପରେ କ୍ୟାପ୍ ଲଗାଇଦେଲେ, ପୂର୍ଣ୍ଣଚ୍ଛେଦ ଲଗାଇଦେଲେ। ଫଳରେ ଓମେନ୍ ରିଜର୍ଭେସନ୍ ଆଉ ଆଗକୁ ବଢ଼ିପାରିଲା ନାହିଁ। ତ ଆପଣ ଜାଣନ୍ତୁ, କଂଗ୍ରେସ ସରକାର ହେଉ ବା ବିଜେପି ସରକାର ହେଉ, ନାରୀର ଉତ୍ଥାନ ପାଇଁ କେବେ ମଧ୍ୟ ପ୍ରୟାସ କରିନାହାନ୍ତି। ତାର ଜୀବିତ ଉଦାହରଣ ହେଉଛି ଆମ ଦେଶର ପ୍ରଥମ ଲ ମିନିଷ୍ଟର ବାବା ସାହେବ ଅମ୍ବେଦକର ଯେତେବେଳେ ହିନ୍ଦୁ କୋଡ୍ ବିଲ୍ ଆଣିଲେ ଓ ନାରୀର ଉତ୍ଥାନ ପାଇଁ, ନାରୀର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସେ ପ୍ରୟାସ କରିଥିଲେ, ସେହି ସମୟରେ କଂଗ୍ରେସ ପ୍ରବଳ ବିରୋଧ କରିଥିଲା ଏବଂ ହିନ୍ଦୁ କୋଡ୍ ବିଲ୍କୁ ପାସ୍ କରିଦେଲାନି। ତେଣୁ କଂଗ୍ରେସ ବି କେବେ ନାରୀର ଉତ୍ଥାନ ଚାହିଁନାହିଁ ଓ ବିଜେପି ବି ନାରୀର ଉତ୍ଥାନ ଚାହିଁନାହିଁ। ଯଦି ଚାହିଁଥାନ୍ତେ ତ ବିଜେପିର ସର୍ବଠୁ ଅତି ସ୍ୱଚ୍ଛ ଏବଂ ଉତ୍ତମ ବ୍ୟକ୍ତିତ୍ୱ ପରି ପରିଗଣିତ ହୁଅନ୍ତି ଅଟଳ ବିହାରୀ ବାଜପେୟୀଜୀ, ତାଙ୍କ ପିରିୟଡ଼ରେ ମଧ୍ୟ ଡିଲିମିଟେସନ୍ ଆକ୍ଟ ଉପରେ କ୍ୟାପ୍ ଲାଗିଗଲା। ତ ଆପଣ ଚିନ୍ତା କରନ୍ତୁ, ନା କଂଗ୍ରେସ କେବେ ଚାହିଁଛି ନାରୀର ଉତ୍ଥାନ ପାଇଁ, ନା ବିଜେପି କେବେ ଚାହିଁଛି ନାରୀର ଉତ୍ଥାନ ପାଇଁ ଓ ନାରୀର ରିଜର୍ଭେସନ୍ ପାଇଁ। ତ ଏଠି ପେଞ୍ଚ ଆସୁଛି କାହିଁକି ନା ଡିଲିମିଟେସନ୍ ନ ହେବା ପର୍ଯ୍ୟନ୍ତ, ସରି, ସେନ୍ସସ୍ କାଲକୁଲେସନ୍ ନ ହେବା ପର୍ଯ୍ୟନ୍ତ ଡିଲିମିଟେସନ୍ ହେଇପାରିବ ନାହିଁ। କାରଣ ଆର୍ଟିକଲ 334A ଏଇ କଥା କହୁଛି ଯେ ଫାଷ୍ଟ ଡିଲିମିଟେସନ୍ ଏକ୍ସରସାଇଜ ହେବ କେତେବେଳେ? ଯେତେବେଳେ କି ତାର ପପୁଲେସନକୁ କାଲକୁଲେସନ୍ କରିବ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାଣିଶୁଣି 2021ରେ ହେବା ଜନଗଣନା ଆଜି ବି କରେ ନାହିଁ। ବିନା ଜନଗଣନାରେ ସିଟ୍ ନିର୍ଦ୍ଧାରଣ କରିବା, ବାଉଣ୍ଡରୀ ନିର୍ଦ୍ଧାରଣ କରିବା ଅସମ୍ଭବ। ତେଣୁ ଭାରତର ଜନସାଧାରଣ ସମ୍ବିଧାନ ଉପରେ ଓ କାନୁନ ଉପରେ କମ୍ ଜାନକାରୀ ରହିବା ଦ୍ୱାରା ମିଡ଼ିଆ ଦ୍ୱାରା ସରକାର ବା ସତ୍ତାରୂଢ଼ ଦଳ ସଦାସର୍ବଦା ଖେଳ ଖେଳୁଛି। ମିଡ଼ିଆ ଗୋଦି ମିଡ଼ିଆ ବନିଯାଇଛି। ନା ସମ୍ବିଧାନ ବିଷୟରେ ଲୋକଙ୍କୁ ବୁଝାଉଛି, ନା 2023 ମସିହାରେ ବନିଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଷୟରେ କହୁଛି। 106ତମ ଆମେଣ୍ଡମେଣ୍ଟ ଏଇଥିପାଇଁ ବିଜେପି କରିଥିଲା ଓମେନ୍ ମାନଙ୍କର ଭୋଟକୁ ଆଣିବା ପାଇଁ। କିନ୍ତୁ ପୁଣି ଥରେ ସେଇ ଡ୍ରାମା ସେ ଖେଳିଛି ଯେ ପଶ୍ଚିମବଙ୍ଗାଲ, ଉତ୍ତରପ୍ରଦେଶ ଆଗାମୀ ଇଲେକ୍ସନରେ ନିଜର ମାଇଲେଜ ନେବା ପାଇଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏହା ଚାରିଆଡ଼େ ଘୁରି ବୁଲିଛି ଓ ଗଭର୍ଣ୍ଣମେଣ୍ଟର ପର୍ଦ୍ଦାଫାଶ ହେଉଛି। ଏତଦ୍ ବ୍ୟତୀତ ଗୋଦି ମିଡ଼ିଆର ମୁଖା ଖୋଲି ଦିଆଯାଇଛି। 73rd and 74th 1992 ଆମେଣ୍ଡମେଣ୍ଟକୁ ଯଦି ଆପଣ ଦେଖିବେ, ସେଇ ଆମେଣ୍ଡମେଣ୍ଟରେ ଆର୍ଟିକାଲ 243D, article 243T ଅନୁଯାୟୀ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯଥା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ଓମେନ୍ ମାନଙ୍କ ପାଇଁ 33% ରିଜର୍ଭେସନ୍ କଥା କହିଛି। ତ ଦେଖିବା ଆର୍ଟିକାଲ 80 82 କ'ଣ କହୁଛି।
ଯଦି ଆପଣ ଦେଖିବେ, ଭାରତ ସମ୍ବିଧାନର ଆର୍ଟିକଲ 82କୁ ଦେଖିବେ, ସେ ଡିଲିମିଟେସନ୍ କଥା କହୁଛି ଲୋକସଭାରେ। ଆର୍ଟିକଲ 80 ରିଡ୍ କରୁଛି ଆର୍ଟିକଲ 330A, 332A, 334A ଏବଂ ଆର୍ଟିକଲ 243D ଓ ଆର୍ଟିକଲ 243Tକୁ। ତ ଆର୍ଟିକଲ 382 କହୁଛି ଯେ ଡିଲିମିଟେସନ୍ କଥା କହୁଛି। ଲୋକସଭାରେ ଡିଲିମିଟେସନ୍ ହେବ। କେତେବେଳେ ହେବ? ଯେତେବେଳେ ସେନ୍ସସ୍ ହେବ। ସେନ୍ସସ୍କୁ ବେସ୍ କରି ହିଁ ଡିଲିମିଟେସନ୍ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ସସ୍ କରାଯାଏ ନାହିଁ। 2011 ଜନଗଣନା ଅନୁଯାୟୀ ଡିଲିମିଟେସନ୍ କରିବା ଅସମ୍ଭବ, କାରଣ ଏକୁରେଟ୍ ଡାଟା, ଏକୁରେଟ୍ ପପୁଲେସନ୍ ଓ ଏକୁରେଟ୍ କାଲକୁଲେସନ୍ ମିଳିବ ନାହିଁ। ତେଣୁ ଲୋକସଭାରେ ଡିଲିମିଟେସନ୍ କଲାବେଳେ କେଉଁ ରାଜ୍ୟରେ କେତେ ସିଟ୍ ହେବ, ତାହା ସରକାର ଦ୍ୱନ୍ଦ୍ୱରେ ପଡ଼ିଯିବେ ଏବଂ ତା'ର ସଠିକ୍ ଜାନକାରୀ ହେବ ନାହିଁ। ଫଳରେ ଭବିଷ୍ୟତରେ ଷ୍ଟେଟ୍ମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଆସିବ ଏବଂ ଏହା ବିଶୃଙ୍ଖଳା ହେବାର ସମ୍ଭାବନା ବିଶେଷ ବଢ଼େ, ଆର୍ଟିକଲ 82 କହୁଛି। ତ ଆର୍ଟିକଲ 82କୁ ଯଦି ଇମ୍ପ୍ଲିମେଣ୍ଟ କରିବାର ଅଛି, ତାହେଲେ ଡିଲିମିଟେସନ୍ କରିବା ପାଇଁ ଖାସ୍ କରିକି ସେନ୍ସସ୍ କଥା କହୁଛି। କିନ୍ତୁ ଏଇ କଥା କୌଣସି ଗୋଦି ମିଡ଼ିଆ ଜନସାଧାରଣଙ୍କୁ ଜଣାଉନାହିଁ। ଯଦି ଆପଣ Article 170 of the Indian କନଷ୍ଟିଟ୍ୟୁସନକୁ ଦେଖିବେ, ଷ୍ଟେଟ୍ କହୁଛି, ଷ୍ଟେଟ୍ ତାର ଡିଲିମିଟେସନ୍ କଥା ଓ ଷ୍ଟେଟ୍ର ବାଉଣ୍ଡରୀ କଥା କହିଛି। ଯଦି ସେନ୍ସସ୍ ହେଇନାହିଁ, ଜନଗଣନା ହେଇନାହିଁ, ତାହେଲେ ଷ୍ଟେଟ୍ ମାନଙ୍କରେ କେଉଁ ପ୍ରକାର ଭାବରେ ଆମେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବଢ଼େଇବା ବା କମେଇବା ଅସମ୍ଭବ ହେବ। ତେଣୁ ଆର୍ଟିକଲ 82 ଲୋକସଭାର ଡିଲିମିଟେସନକୁ ରିଡ୍ କଲାବେଳେ ଆର୍ଟିକଲ 170 ଷ୍ଟେଟ୍ର ଡିଲିମିଟେସନକୁ ରିଡ୍ କରୁଛି। ବଟ୍ ଏ ଦୁଇଟି ଯାକ ଆର୍ଟିକଲ ସେନ୍ସସ୍ କଥା କହୁଛି, ଜନଗଣନା କଥା କହୁଛି। ବିନା ଜନଗଣନାରେ ଲୋକସଭାର ଆସନ ସଂଖ୍ୟା ବଢ଼େଇବା କମେଇବା କିମ୍ବା ରାଜ୍ୟମାନଙ୍କର ଆସନ ସଂଖ୍ୟା ବଢ଼େଇବା କମେଇବା ଗଡ଼ବଡ଼ ହେଇଯାଇପାରେ। ଏହା ବିଶେଷ କାନୁନୀ ର ୱିକନେସ୍ ଆସିଯିବ ଏବଂ ଏହା ଭବିଷ୍ୟତରେ ଜନ ଅସନ୍ତୋଷ ହେଇଥାଏ। କାହିଁକି ନା ଆର୍ଟିକଲ 329 କହେ, ୱାନ୍ସ ଯଦି ଡିଲିମିଟେସନ୍ କମିଶନ ଦ୍ୱାରା ପାସ୍ ହେଇଗଲା, ଭାରତର ସର୍ବୋଚ୍ଚ ଅଦାଲତରେ ମଧ୍ୟ ଏ କେସ୍ ଗ୍ରହଣ ଯୋଗ୍ୟ ହେବ ନାହିଁ। କାରଣ କୋର୍ଟକୁ ଏ କ୍ଷମତା ଦେଇନାହିଁ ଯେ ଡିଲିମିଟେସନ୍ ଉପରେ ସେ ଜଜମେଣ୍ଟ ଦେବେ ବା ଡିଲିମିଟେସନ୍ ଉପରେ ସେ କୌଣସି ନ୍ୟାୟ ଶୁଣାଣି କରିପାରିବେ ନାହିଁ। ତେଣୁ 1963 ଡିଲିମିଟେସନ୍ ପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିଲିମିଟେସନ୍ ନ ହେବା, ଓମେନ୍ ରିଜର୍ଭେସନ୍ ବିଲ୍କୁ ଶ୍ରୀମତୀ ଇନ୍ଦିରା ଗାନ୍ଧିଜୀଙ୍କ ସମୟରେ ଯେଉଁ କ୍ୟାପ୍ ଲାଗିଥିଲା, ପୁଣି ସେଇ କ୍ୟାପ୍କୁ ଅଟଳ ବିହାରୀ ବାଜପେୟୀଜୀ ଲଗେଇଦେବା ଓ ବର୍ତ୍ତମାନ 2023ରେ କାନୁନ ଅଧିନିୟମ ବନ୍ଦନା, ନାରୀ ଶକ୍ତି ବନ୍ଦନା ଅଧିନିୟମ କରି ମଧ୍ୟ 33% ରିଜର୍ଭେସନ୍ ନ ଦେବା, ଏହା ଦେଶ ପାଇଁ ଅତି ଦୁର୍ଭାଗ୍ୟଜନକ ଅଟେ। କଥାଟି ଆସିଲା ଏଠି ଯେ ଆର୍ଟିକଲ 330 କ'ଣ କହେ, ଆର୍ଟିକଲ 332 କ'ଣ କହେ? ଆର୍ଟିକଲ 330 ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ର ଲୋକସଭା ରିଜର୍ଭେସନ୍ କଲାବେଳେ ଆର୍ଟିକଲ 332 ସେଡ୍ୟୁଲ୍ କାଷ୍ଟ ଓ ସେଡ୍ୟୁଲ୍ ଟ୍ରାଇବ୍ର ଷ୍ଟେଟ୍ମାନଙ୍କ ରିଜର୍ଭେସନ୍ କଥା ଆସୁଛି। ବର୍ତ୍ତମାନ ଯେଉଁ ନାରୀ ଶକ୍ତି ବନ୍ଦନା ଅଧିନିୟମ 106 ଆମେଣ୍ଡମେଣ୍ଟ ଆସିଛି, ଯେଉଁ 33% ରିଜର୍ଭେସନ୍ କଥା କୁହାଯାଇଛି, 50% ଓମେନ୍କୁ 33% ରିଜର୍ଭେସନ୍ କଥା ଏଠି କହୁଛନ୍ତି। ଏହି କାନୁନରେ ମଧ୍ୟ ଦୁର୍ବଳତା ଦେଖିବାକୁ ମିଳୁଛି। ଆଉ ଏଠି ସ୍ପେସିଫିକ୍ ଓମେନ୍ ରିଜର୍ଭେସନରେ specifically schedule caste, schedule tribe ଏବଂ OBC ପାଇଁ ରିଜର୍ଭେସନ୍ କଥା କୁହାଯାଉନାହିଁ। ଅର୍ଥାତ୍ ଏ କାନୁନ ଉପରେ କେତେ ଦୁର୍ବଳତା ଆସିଛି, ତାହା ଆପଣମାନେ ଭାବିବା ଦରକାର। କ୍ଲିୟରଲି ଭାରତ ସମ୍ବିଧାନର Article 30, Article 332 schedule caste, schedule tribe reservation କଥା କହେ, କିନ୍ତୁ ଓବିସିର ରିଜର୍ଭେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଉଠୁନାହିଁ। ତେଣୁ ଭାରତର ଜନସାଧାରଣ ଓ ଜନତାକୁ ଭାରତ ସମ୍ବିଧାନ ବିଷୟରେ ଜାନକାରୀ ରଖିବା ଦରକାର ଓ ପଲିଟିକାଲ ପାର୍ଟି, ସତ୍ତାରୂଢ଼ ଦଳର ଚାମଚାଗିରି କରିବାକୁ ଯାଇ କେଉଁ ପ୍ରକାର ଭାବେ ଗୋଦି ମିଡ଼ିଆ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ଏକ ଚିନ୍ତାର ବିଷୟ ଅଟେ। କାରଣ ଗଣତନ୍ତ୍ର ରାଷ୍ଟ୍ରରେ ମିଡ଼ିଆର ଭୂମିକା ହେଉଛି ବାସ୍ତବତା ଲୋକମାନଙ୍କ ସାମ୍ନାକୁ ଆଣିବା ଓ ଦେଶରେ ହେଉଥିବା କାନୁନି ଜାନକାରୀ ଲୋକଙ୍କୁ ସଠିକ୍ ଭାବେ ଦେବା ଓ ଖବର ସଠିକ୍ ଭାବେ ପହଞ୍ଚାଇବା ପ୍ରତ୍ୟେକ ମିଡ଼ିଆର କର୍ତ୍ତବ୍ୟ। କିନ୍ତୁ ତାହା ନ ହୋଇ ସତ୍ତାରୂଢ଼ ଦଳକୁ ବେନିଫିଟ୍ ଦେବା ପାଇଁ ଲୋକସଭାରେ ନା ଓମେନ୍ ରିଜର୍ଭେସନ୍ ବିଲ୍ गिर गया ଯେଉଁ ଭାଷା କହୁଛନ୍ତି, ଏହା ବାସ୍ତବରେ ଯୁକ୍ତିତର୍କ ଯୁକ୍ତିଯୁକ୍ତ ନୁହଁ।
ଯଦି ସରକାରର ସ୍ୱଇଚ୍ଛା ଅଛି, ତାହେଲେ 2023ରେ ବନିଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଯଥାଶୀଘ୍ର ଇମ୍ପ୍ଲିମେଣ୍ଟ କରି 33% ରିଜର୍ଭେସନ୍ ବଦଳରେ 50% ରିଜର୍ଭେସନ୍ ଦେଇ ନାରୀ ଶକ୍ତିକୁ ସାମ୍ନାକୁ ଆଣିବା ଦରକାର। ଯଦି ଆପଣ ଲୋକସଭା ଓ ରାଜ୍ୟସଭାକୁ ଆଜି ବି ଦେଖିବେ, ଲୋକସଭାରେ SC and ST ଓମେନ୍ଙ୍କର ସଂଖ୍ୟା ନଗଣ୍ୟ ଅଟେ, ନଗଣ୍ୟ ଅଟେ। ଏହା ଆକ୍ଚୁଆଲି ବିଜେପି ସରକାର ଏକ ରଣନୀତି। 850 ସିଟ୍ ବଢ଼େଇଲା ପରେ ଲଗଭଗ 250 ସିଟ୍ ଓମେନ୍ ମାନଙ୍କ ଖାତାକୁ ଯିବ ଏବଂ 250 ଓମେନ୍ ରିଜର୍ଭେସନ୍ ସିଟ୍ ସମ୍ପୂର୍ଣ୍ଣ ରୂପେ ଜେନେରାଲ ଓମେନ୍ ଆସିବେ। ଫଳରେ ମନୁବାଦୀ ଆଗାମୀ ଦିନରେ ନିରଙ୍କୁଶ ଭାବରେ ଭାରତରେ ଶାସନ କରିବ। କେବଳ 132 MP ହିଁ ସେଡ୍ୟୁଲ୍ କାଷ୍ଟ ଲୋକ ରହିବେ, ସେମାନେ କିଛି କରିପାରିବେ ନାହିଁ। ଆଜି 543 ଲୋକସଭା ସିଟ୍ରେ 132 schedule caste and schedule tribe MP ଥାଇ ବି କୌଣସି ଆୱାଜ ଉଠେଇ ପାରୁନାହାନ୍ତି ଓ SC STର ହିତ ପାଇଁ କେବେ କଥା କହିପାରୁନାହାନ୍ତି। ଯଦି ଓମେନ୍ ରିଜର୍ଭେସନ୍ ବିଲ୍ ଯେଉଁ ଉଦ୍ଦେଶ୍ୟ ନେଇକି ବିଜେପି ଆଣିଥିଲା, ତାହା ଯଦି ପାସ୍ ହେଇଯାଇଥାନ୍ତା, ତାର କନସିକ୍ୱେନ୍ସ କ'ଣ ହେଇଥାନ୍ତା? ତାର କନସିକ୍ୱେନ୍ସ ଏହା ହେଇଥାନ୍ତା ଯେ SC ST women ମାନଙ୍କ, SC ST OBC ଓମେନ୍କୁ ରିଜର୍ଭେସନ୍ ମିଳିନଥାନ୍ତା, ଜେନେରାଲ କାଟେଗୋରୀର ଓମେନ୍ ହିଁ ଲୋକସଭାକୁ ଆସିଥାନ୍ତେ ଏବଂ ଏକ୍ସଟ୍ରା 250 MP ତାଙ୍କୁ ମୁକ୍ତିରେ ମିଳିଥାନ୍ତା ଏବଂ ମନୁବାଦୀ ସୋଚ ରଖିଥିବା ପାର୍ଟି ଭାରତରେ ନିରଙ୍କୁଶ ଭାବେ ଶାସନ ଓ ସତ୍ତାରେ ବସିଥାନ୍ତା ଏବଂ SC ST OBCର ଭବିଷ୍ୟତ ନଷ୍ଟ ହେଇଥାନ୍ତା। ତେଣୁ 2026-27 ଯେଉଁ ଓମେନ୍ ବିଲ୍ ଆଣି ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ହେଇଥିଲା, ତାହା ଥିଲା ଏକ ପଲିଟିକାଲ ମାଇଲେଜ ନେବା ଓ ପଲିଟିକାଲ ବେନିଫିଟ୍ ନେବା ସତ୍ତାରୂଢ଼ ଦଳର ଏକ ମନରୁ ତୟାର କରାଯାଇଥିବା ଏକ ପ୍ଲାନିଂ ଥିଲା। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ। Voice of People, Voice of ବହୁଜନକୁ ବଞ୍ଚେଇବା ଆମେ ସମସ୍ତଙ୍କର କର୍ତ୍ତବ୍ୟ। Voice of People, Voice of Bahujan ଏକମାତ୍ର ଚ୍ୟାନେଲ ଯାହା ବହୁଜନ ସମାଜ ଉପରେ କହେ ଓ ଭାରତ ସମ୍ବିଧାନ ଓ ତଥ୍ୟର ସହ ଆପଣମାନଙ୍କୁ ଆଇନ ବିଷୟରେ ଜାନକାରୀ ଦେଇଥାଏ। ଓ ଆପଣଙ୍କ ଲଢ଼ାଇ ଆମ ଲଢ଼େଇ, ଆମର ସ୍ୱାଧୀନତା ପାଇଁ, ଆମର ଇକ୍ୱାଲିଟି ଏଷ୍ଟାବ୍ଲିଶ କରିବା ପାଇଁ ଆମର ପ୍ରୟାସ ସଦାସର୍ବଦା ରହିଛି। ଆପଣମାନଙ୍କର ସାଥ ସଦାସର୍ବଦା Voice of People, Voice of Bahujan ଚାହୁଁଛି।